ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତ ପାଟନାଠାରେ ଥିବା ସୁଧାସାର ଭକ୍ତି ବାବା ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଉଦଯାପିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଗୁରୁଜୀ ବିଶ୍ୱରଞ୍ଜନ ଦେଉଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁନାମଧନ୍ୟ ଗୀତିକାର ଦିଲୀପ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାଥପୁର କ୍ଲଷ୍ଟର ଅନୁପମା ଦ୍ୱିବେଦୀ ଏବଂ ଅନ୍ୟତମ ଅତିଥି ଭାବେ ପୂର୍ବତନ ସିଆରସିସି ମକରଧ୍ୱଜ ସାହୁ, ସ୍ଥାନୀୟ ସରପଞ୍ଚ କୁନା ମଲ୍ଲିକ, ଶିକ୍ଷାବିତ୍ ଶୁକଦେବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶତାଧିକ ବର୍ଷ ପୁରାତନ ଏହି ଆଶ୍ରମ ପରିସରରେ ମଠାଧୀଶ ବାବା ଉତ୍ତମ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ଶିକ୍ଷାନୁଷ୍ଠାନ ପରିବେଶ ପୌରାଣିକ ଯୁଗର କୌଣସି ଗୁରୁକୁଳ ଆଶ୍ରମଠାରୁ କମ୍ ନୁହେଁ ବୋଲି ଅତିଥିମାନେ କହିଥିଲେ। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଶେଷ କରି ଏହି ବିଦ୍ୟାଳୟର ଛାତ୍ର ସାଇ ସତ୍ୟବ୍ରତ ମଲ୍ଲିକ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାରେ ସର୍ବାଧିକ 94% ନମ୍ବର ରଖି ଯାଜପୁର ଜିଲ୍ଲାରେ ଟପ୍ପର ହୋଇଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନେ ପ୍ରଶଂସା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାର୍ଷିକ ବିବରଣୀ ପାଠ ଦୀପ୍ତିମୟୀ ପଣ୍ଡା କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମଠର ଶ୍ରଦ୍ଧାଳୁମାନେ ସକ୍ରିୟ ଯୋଗ ଦେଇଥିଲେ।
ମୋ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସୁନ୍ଦର ପାଠପଢ଼ା, ସୁନ୍ଦର ଆଚାର ବ୍ୟବହାର ଆଉ ଗାର୍ଡ଼ିଆନ ସାଙ୍ଗରେ ଭଲ ସମ୍ପର୍କ ରଖିକି ଅନୁଷ୍ଠାନକୁ ଚଲାଇଛନ୍ତି। ଗୁରୁଜୀ ଗୁରୁମାଙ୍କ ପ୍ରଚେଷ୍ଟାରୁ ପିଲାମାନେ ଆଦର୍ଶ ନବୋଦୟ ପ୍ରତିବର୍ଷ ପାଉଛନ୍ତି। ଯାହା ହଉ, ମୁଁ ପ୍ରଭୁଙ୍କୁ ଡାକୁଛି ଅନୁଷ୍ଠାନଟି ଆଉ ସୁଦୃଢ଼ ହେଉ। ଅଭିମାନମାନଙ୍କୁ ଆଶୀର୍ବାଦ କରୁଛି, ପିଲାମାନଙ୍କୁ ନିଜେ ଦାୟିତ୍ୱ ନିଅନ୍ତୁ ଓ ଶିଶୁ ମନ୍ଦିରକୁ ପଠାନ୍ତୁ। ଆମେ ଦେଖି ରଖାଇତ ଗାର୍ଡ଼ିଆନ ମାନେ ପିଲାମାନଙ୍କୁ ଦେଖାନ୍ତୁ।
ପ୍ରୋଗ୍ରାମ କାଲି ଆମର 2009 ମସିହାରେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। 25/4/2025 ତାରିଖ ଆମ ବିଦ୍ୟାଳୟର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ବହୁ ମହାନୁଭବ ଅତିଥି ଅଧିକାରୀଗଣ ମଞ୍ଚାସୀନ ଥିଲେ। ଗୀତିକାର ଶ୍ରୀଯୁକ୍ତ ଦିଲୀପ କୁମାର ଜେନା, ପୂର୍ବତନ ସିଆର୍ସି ଶ୍ରୀଯୁକ୍ତ ମକରଧ୍ୱଜ ସାହୁ, ବର୍ତ୍ତମାନର ସିଆର୍ସି ଶ୍ରୀମତୀ ଅନୁପମା ଦ୍ୱିବେଦୀ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କୁନା ମଲ୍ଲିକ ଏବଂ ସୁଖଦେବ ସାହୁ, ମଠାଧୀଶ ବାବା ଉତ୍ତମ ଚନ୍ଦ୍ର ଦାସ ବିଦ୍ୟାଳୟର ସମ୍ପାଦକ ସେଠାରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ବହୁତ ସରସ ସୁନ୍ଦର ହୋଇଥିଲା।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।